ଓ।
ଧୂଆଁ ବାହାରିଗଲା। ଖେଳିବି।
ସବୁଦିନ ରାସ୍ତା ଏଇଠି ପାର ହବ ତ କବ ହେଇଲୋ ହେଇଲୋ, ସେଇଠିକି ଯିବା। ଆଉ ଧନ, ତମେ କଣ ନବ ପୁଅ ପାଇଁ?
ମୁଁ ନେମି ତା ପାଇଁ ବେଗ।
ଆଁ?
ବେଗରେ ଯୋଉ ହାଲ ଗଲାନି।
ଯେଟା ଭାଙ୍ଗିଯିବ ପ୍ଲାଷ୍ଟିକଟା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆମେ ତ ବେଶ ଖୁସିରେ ଅଛୁ। I Hope ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବହୁତ ଦିନ ପରେ ଆଜି ବ୍ଲଗ୍ଟି ସୁଯୋଗ ମିଳିଛି କରିବାକୁ। ଟିକେ ମାର୍କେଟ ଆଡ଼େ ପଳେଇ ଆସିଛୁ ବୋଲି ଭାବିନେଲି ଏ ବ୍ଲଗ୍ଟି ବନେଇଦେବା। ଏପଟେ ଦେଖନ୍ତୁ, ବୋଉ ବି ଆସିଛନ୍ତି। ଇଏ କିଏ ରେ ଛୁଆଟା? ଫ୍ରକ ବାଲି, ନାଲି ଫରକ ବାଲି। ତୋର ନାଲି ତ ନୁହେଁ, ଧଳା ଫରକ ବାଲି, ହ୍ୱାଇଟ୍ ଫରକ ବାଲି। ତୋର ଦେଖି ଷ୍ଟାଇଲ ଆଉ ରେଡ୍ ରେଡ୍ କ୍ଲିପ୍। ଓ ଧନ, କୁଆଡ଼େ ଯାଉଛ? ଆନ୍ଦପୁଲୁ। ଆଉ ସାର୍ ତ ଏପଟେ ଆମର ଗାଡ଼ି ଘାଁ ଘାଁ କରିକି ଚଲେଇଛନ୍ତି।
ହାଏ।
ବୋଉ, ଆଜି କଣ ମାର୍କେଟରୁ ଆଣିବ?
ଦେଖିବା, କଣ ଗୋଟେ ବଳା ଫଳା କଣ ଆଣିବି ଆଉ।
ବୋଉ ତାହେଲେ ଫାଇନାଲି ଆଜି ବଳା ନେବା ପାଇଁ ନାତି ପାଇଁ ଆସିଛନ୍ତି, ଗୋଟେ ବଳା ନେବେ। ଓକେ, ଦେଖିବା ବୋଉ ଆଜି ପୁଅ ପାଇଁ କିଭଳି ବଳା ନେଉଛନ୍ତି। ଆଉ ଧନ, ତମେ କଣ ନବ ପୁଅ ପାଇଁ?
ମୁଁ ନେମି ତା ପାଇଁ ବେଗ।
ଆଁ?
ବେକର ନବ ସେ।
କଣ?
ବେଗରେ ଯୋଉ ହାଲ ଗଲାନି।
ହାଲ ଗଲାନି।
ଯୋଉ ହାର ଗୁଡାକ ପୁଅ ପାଇଁ ଗୋଟେ ବେକଲେ ହାଲ ନବ। ଓକେ, ଦେଖିବା ଧନ ସତ କହୁଛନ୍ତି କି ମିଛ, ହାଲ ନଉଛନ୍ତି କି ନାହିଁ।
କହିଲା ଏ ବେକରେ ଯୋଉ ହାର ନୁହଁ ନା।
ସେ ଦେଖିଲା ତମେ ସବୁ ହାତ ଗୋଡରେ ନଉଛ ସେ।
ହଁ, ହେଲା ମୁଁ ତାହେଲେ ହାରଟା କିଣିଦିଏ। ଯାଉ, ଧନର ତ ତା ଭାଇ ପାଇଁ ଏତେ ଗୋଟେ ଭଲ ପାଇବା ଅଛି, ସେ ହାର ଟିକେ କହିଲା ନା କଣ ଫ୍ରେଣ୍ଡସ୍? ଓକେ, ଏବେ ଆମେ ଚାଲିଲୁ। ଆଜି ଆମର ଏପଟେ ହାଟ ବସିଛି, ଭେରାଇଟି ଜିନିଷ ମିଳୁଛି। ସାର୍, ଆପଣ କଣ ନେବେ କି ହାଟରୁ? ଏ ହାଟରୁ ପଣସ ମଞ୍ଜି ନେବା।
ପଣସ ମଞ୍ଜି ନେଇକି ରଖି ରଖି ଏଟା ସିଝାଇବି, ନଷ୍ଟ ଢାଳିବ।
କାହିଁକି ପଣସ ମଞ୍ଜି ତା ବୋଲି ତମେ ସିଝେଇବ ପଣସ ମଞ୍ଜି?
ପଣସ ମଞ୍ଜି 15 ଦିନ ତଳୁ।
ପଣସ ମଞ୍ଜି ବୋଉ କଣ କଲେ ନା ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ଜିନିଷ ଶୁଣନ୍ତୁ। ପଣସ ମଞ୍ଜି ଗୋଟେ ଆମର ବୋଉ ଶୁଖେଇ ଶୁଖେଇ ତାକୁ କାଠ କରିଦେଲେ। କାଠ କରିଦେଇକି ତାକୁ ନେଇକି ସିଝେଇଲେ ପାଣି ଦେଇକି, ସେଇଟା ଖାଇ କୁହନ୍ତୁ। ପଣସ ମଞ୍ଜି ପୋଡିକି ଛେଚିଲେ କି ସୁନ୍ଦର ଟେଷ୍ଟ ଲାଗେ।
ମୁଁ ତାକୁ ଚଟଣି କରିଥାନ୍ତି ଆଉ ତାକୁ ଗଳେଇକି
ଆଡା ପୁରା ଟାଣ ହେଇଗଲା, ଖାଇମୁ ନା।
ଚଟଣି କରିକି ବା ଖାଇ।
କିଏ କହୁଥିଲେ ଧନ? ବୋଉ। ବୋଉ କହୁଛି ଚଟଣି କରିବ।
ଖାଇଛି ଚଟଣି।
ଏଟା ଛାଇଆ ଛାଇଆ ନାଗିଲା, ଛାଇଆ ଚଟଣି କରିକି ଦେଇଥିଲେ। ଦିଆ ସାର୍ ଖାଇଛନ୍ ନା? ସାର୍ ଖାଇଛନ୍ ନା ଚଟଣି?
ମୋ ଜୀବନରେ ମୁଁ ପଣସ ଖାଇନି।
ପଣସ ଯୋଉ ଅଛି, ତୁ କହୁଥିଲା ପିଠା ଖଣ୍ଡେ କର।
ଜୀବନରେ ସିଲୁ ଆମର ସବୁ କିଛି ଖାଆନ୍ତି ଆଉ ଆମେ ପାଖାପାଖି ଖାଉ, କିନ୍ତୁ ସାର୍ ଜୀବନରେ ଗୋଟା ଖାଆନ୍ତିନି। ମୋ ଧନ କହୁଛି ଯେ ଏଇ କଲେଜର ମାମା ତୁ ପଢିବୁ କିଲୋ?
ଜାଣିଲାନି ଏଟା କଲେଜ ବୋଲି ଆଉ।
ମାମା, ମୁଁ ପଢିବି ନା ଲୋ, ବୁଢୀ ହେଇଗଲିଣି। ତତେ ସେ କଲେଜରେ ପଢେଇବି, ତୁ ପଢିବୁ ନା କଲେଜ? ଓକେ।
କଣ ପାଠ ପଢିବୁ କଲେଜରେ?
କଲେଜରେ କି ପାଠ? ଓ, ଏ କଲେଜରେ ଅ ଆ ଲେଖିଦେବି ଆଉ।
ଏଇଠି ନା, ଏଇଠି ନା।
ଏଇଲୋ ଧନ।
ଏଟା ଓଦା ହେଇଛି, କେମିତି ଖେଳିବ?
ଯିବ ନା? କଣ କୁଆଡେ? ଏଇରେ ଧନ ଦେଖିଦେଲା, ଏପଟେ ତାର ଆସିଗଲା ତା ଖେଳ, ଦୋଳି ଖେଳିବ। ପାର୍କ ଆସିଗଲା, କହିଲା ଏଇଠି ଯିବା।
ଏଇଟା ପୁରା ଓଦା ହେଇଯାଇଛି ନା, ଓଦା ହେଇଯିବ।
ଧନ, ଓଦା ହେଇଯାଇଛି, ଏଠିକି ଯିବାନି।
ଓଦା ହେଇଯିବ। ଆଇଲା ବେଳୁ ଖେଳିବା।
ଆସିଲା ବେଳେ ଶୁଖି ଯାଇଥିବ, ଖେଳିବା।
ଓଦା ହେଇଯାଇଛି ବା।
ଶୁଖି ଯାଇଥିବ।
ତ ଯିମିନି।
ମୁଁ ସେଇ ଦୋଳିରେ ବସିବି।
ସେଟା ପାଣି ପା।
ଏଇ ଦୋଳିଟାରେ ସିଏ ବସିବ। ଦେଖନ୍ତୁ, ଏଠି ପାଣି ଛିଡା ହେଇଛି, ଛୁଆ କେମିତି ଖେଳିବ? କେମିତି ଖେଳିବ ସେଠି?
ମୋ ଝିଅ ଖେଳିଲା ବି, ଖେଳିଲା ବି। ପ୍ରବଳ ପାଣି। ତ ଡର ମାରୁଛି ନା? ସେ ଡେଲି ଆସିବ, କହିବ ଏଇଠି ଖେଳିବି। ମେନ୍ ରୋଡ ସାଇଡରେ ଲମେଇ ଆନ୍ଦପୁର। ଏଥର ପଳେଇବା, ସେତିକି ଦଉ। ବର୍ଷା ପୁରା ପ୍ରବଳ ଉଠେଇକି ରହିଛି। ନା ନା, କୋଉଠି ଦୋଳିରେ ବସିବନି। ଏଟା ଭାଙ୍ଗିଯିବ ପ୍ଲାଷ୍ଟିକଟା। ଆଉ ଦେଖ। ପାଗିଳି ଅନା, ପାଗିଳି ଅନା।
ଛୋଟ ଛୁଆଙ୍କର ଦୁଷ୍ଟାମି ଦେଖିପାରୁଥିବେ ଏଇଭଳି। ଧନ, ସେତିକି ପଳେଇବା, ବହୁତ କାମ ଅଛି। ଆମେ ଖାଇବାନି କି? ଆମେ ଝାଲମୁଢି ଖାଇବାନି କି? ଝାଲମୁଢି, ଝାଲମୁଢି, ଝାଲମୁଢି। ଏ ଧନ, ଝାଲମୁଢି ଅନାନି, ଝାଲମୁଢି ସରିଯିବ।
ବାବାଜୀ ଆଇଲେଣି ବା।
ବାବାଜୀ କଣ ଆସିବେ କହିବେ?
ଏ ହେ, ଏଠି ପୁରା ଡ୍ରେସ୍ ଓଦା ହେଇଯିବ ରେ, ଖେଳିଲେ।
ପାଗଳି।
ଧନ କୋଉ କଲେଜରେ ପଢିବ?
ଏଇଟା ଲୋ।
ଏଇ କଲେଜଟାରେ ଧନ ପଢିବ। ଦେଖନ୍ତୁ friends। ଏ କୋର୍ଟରେ ପଢିବ। ବାহ! ମାନେ ମୋ ଧନ ଆଡଭୋକେଟ ହବ ନା କଣ, ନା ଜଜ୍ ହବ?
କଣ ପାଠ ଲେଖିବୁ ସବୁ?
ଆଡଭୋକେଟ ନା ଜଜ୍? ଜଜ୍। ୱାଓ, ଧନ ତାହେଲେ ଜଜ୍।
ହବ ନା, ସାଙ୍ଗେ ସାଙ୍ଗେ ଖୋଲିବ ନା? ତମରି ପାଇଁ ଆସିନୁ, ଦେଖିଲା ବେଳକୁ ତମ ଗାଡ଼ିଟାକୁ ଯେତେବେଳେ ଆସିବୁ ଧରିକି ଆସୁଥିବ। ହଉ।
ତାଙ୍କ ଟାଇମରେ ଆସିଛନ୍ତି। ଆଉ ଆମ ଝାଲମୁଢି ଏବେ ଯାଉଛନ୍ତି ଦୋକାନ କରିବା, ଆମେ ପହଞ୍ଚି ଯାଇଛୁ ନା କଣ ସାର୍? ବାহ, ପାଟି ତ ଖାଲି ଟକମକ।
ଖାଲି ଟକମକ ଟକମକ ହେଇ ଫୁଟୁଛି, ଡାକୁନି।
ଫୁଟୁଛି।
ଖାଲି ପାଣି ଛିଞ୍ଚିକି ତାଙ୍କୁ ସନ୍ତୁଷ୍ଟ କରତେ ପଡିବ।
କୋଉଠି ଏଇଠି?
କଣ ଫୁଟୁଛି ପାଟିଟା? ଆଜି ଅଣ୍ଡା ଭୁଜିଆ ଖାଇକି ପାଟିଟା ଆଉ ଟିକେ ଅଧିକ ଫୁଟିଆ ହେଇଯାଇଛି। ହେଇ ବାବା ଗଲେ, ଏବେ ଝାଲମୁଢି ଆଣିବେ, ଧନକୁ ଦବୁନି।
ଖାଇମି।
ନା।
ନାଇଁ, ହାଣିଦେମି।
ଇଲୋ ବାବା, ମୁଁ ମରିଗଲି।
ତ ମୁଁ ହାଣି ନେଇ, କାଲିକି ଆଣିବି।
ଆଜି ଆଣିବିନି, କାଲିକି ଆଣିବି।
ହାଣିନ, ହାଣିନ, ମୋର କେମିତି ଡେଥ୍ ହେଇଗଲା?
ଧୂଆଁ ବାହାରିଗଲା।
କି ଲଙ୍କା ପକେଇଦେଲା! ପାଣି, ପାଣି।
ମୁଲି ମୁଲି।
କହିଦିଅ, କିଏ ଖାଇବ ଆସ, କିଏ ଖାଇବେ ଆସନ୍ତୁ, ଝାଲମୁଢି, ଏମିତି କହିଦିଅ।
କିଏ ଆସନ୍ତୁ ଖାଇବେ ଝାଲମୁଢି।
ଝାଲମୁଢି।
ଜୁଏଲାରୀ ଦୋକାନରେ ପହଞ୍ଚି ଯାଇଛୁ। ଏବେ ପୁଅର କିଣାଯିବ।
ସେଠି ହବ, ସେଠି ହଉଛି ଇଏ କରିକି
କିଣା ସରିଗଲା।
ଦେଇଦେବି ତମକୁ।
ପଡ଼ିବନି ଝିଅ।
ଚାଲ।
ଏବେ ପୁଅର ଡ୍ରେସ୍ ବି କିଣା ସରିଛି। ଧନୁରୁ କ'ଣ ନବ?
ଏଇ dress ଗୁଡ଼ା ତାର ଯିବ।
କ'ଣ ନବ? ତମର ପା ଏଇଟା ନୂଆ ଆଜି ନାଇଛ। ଏଇଟା ଆଜି ଧନୁର ନୂଆ ଡ୍ରେସ୍ ଓପନିଂ ହେଇଛି।
ତାର ଯିବ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ମୋର ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
କଣ ନବୁ?
Bye bye.
କଣ ନବୁ?